ଆପଣ ଏଇଭଳି ଥରେ ମିକ୍ସ ଭେଜିଟେବଲର ଭଜା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ, ଏକଦମ ପୁରା ନୂଆ ଉପାୟରେ। ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼ିବ: ଗାଜର, ବିନ୍ସ, ଆଳୁ, ଫୁଲକୋବି। ଆଉ ଏଠି ମୁଁ ଅଳ୍ପ ଏଠି ନଡ଼ିଆ ହେଉଛି କୁରିକି ନେଇଛି। ଯେଭଳି ଏଠି ହେଉଛି ମୁଁ କାଟିକି ନେଇଛି, ଆପଣ ହେଉଛି ଏଇଭଳି କାଟି ପାରିବେ, ନହେଲେ ନାହିଁ ଆପଣଙ୍କ ହେଉଛି ଷ୍ଟାଇଲ୍ ଆପଣ ହେଉଛି କାଟିକି ଏଠି ନେଇପାରିବେ। ଗାଜର ଆଉ ବିନ୍ସ, ଆଳୁକୁ ଆପଣ ଏଠି କମ୍ ବେଶୀ ପରିବା ନେଇପାରିବେ। ତାପରେ ଏଠି ହେଉଛି କଢ଼ାରେ ମୁଁ ତେଲ ନେଇଛି। ତେଲ ହେଉଛି ଆମର ପୁରା ଏଠି ଭଲ ଭାବରେ ଗରମ ହେବା ପରେ ମୁଁ ଏଠି ଆଳୁ, ଗାଜର, ବିନ୍ସ, ବିନ୍ସକି ଏଠି ମୁଁ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ସବୁ ଯାକ ବି ଏଠି ନେଇପାରିବେ, ଫୁଲକୋବି ଏଥିରେ ଏଡ଼୍ କରିପାରିବେ। ମୁଁ ଏଠି ଯେମିତି ଫୁଲକୋବି ଏଠି ସେପାରେଟ୍ ଆକୁ ମୁଁ ଫ୍ରାଏ କରିନେବି। ଆଉ ଏ ତିନିଟା ଯାକକୁ ମୁଁ ଏଠି ଭଲ ଭାବରେ ଫ୍ରାଏ କରିନେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଫ୍ରାଏ କରିନେଇଛି, ଭଲ ଭାବରେ ସିଝି ବି ଯାଇଛି। ତାପରେ ଏଥିରେ ମୁଁ ଫୁଲକୋବି ଫ୍ରାଏ କରିନେଉଛି। ଗ୍ୟାସ୍ ଏଠି ଯେମିତି ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିକି ସବୁ ଯାକ ଫ୍ରାଏ କରିନେଇଛି। ଫୁଲକୋବି ଆମର ଏଠି ବି ହେଇଯାଇଛି, ଫୁଲକୋବି ମୁଁ କାଢ଼ି ନେଉଛି। ସବୁଯାକ ପରିବା ଆମର ଏଠି ଫ୍ରାଏ ହେଇଯାଇଛି। ଏଠି ମୁଁ କଢ଼ା ନେଇଛି। କଢ଼ାରେ ଏଠି ମୁଁ ଅଳ୍ପ ଟିକେ ଲାଇଟ୍ ତେଲ ନେଇଛି। ଏଥିରେ ମୁଁ ସୋରିଷ ପକେଇଛି ଗୋଟେ ଚାମଚ। ତାପରେ ଏଠି ମୁଁ ଜିରା ଏଠି ଅଳ୍ପ ପକାଉଛି। ଆକୁ ଭଲ ଭାବରେ ଫୁଟିବାକୁ ଟିକେ ଛାଡ଼ିଦେବା। ଆମର ଏଠି ଜିରା ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଅଳ୍ପ ଏଠି ପିଆଜ ପକେଇଛି। ତାକୁ ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ପିଆଜକୁ ଏଠି ମୁଁ ଫ୍ରାଏ କରିନେଇଛି। ଗ୍ୟାସ୍ ଏଠି ଯେମିତି ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତାପରେ ଏଥିରେ ଆମେ ସବୁଯାକ ପରିବା ଆମେ ଏଡ଼୍ କରିନେବା, ଯେତିକି ବି ଆମେ ଫ୍ରାଏ କରିକି ନେଇଯାଇଥିଲେ, ଗାଜର, ବିନ୍ସ, ଫୁଲକୋବି, ଆଳୁ। ଲୁଣ ଏଠି ମୁଁ ପକାଉଛି ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ ଅଳ୍ପ। ତାପରେ ଏଠି ଲଙ୍କା ପାଉଡ଼ର ଗୋଟେ ଚାମଚ ଅଳ୍ପ, କମ୍ ବେଶୀ ଆପଣ ପକାଇ ପାରିବେ। ତାପରେ ଏଠି ଧଣିଆ ପାଉଡ଼ର ଅଳ୍ପ। ତାପରେ ଏଥିରେ ମୁଁ ଗରମ ମସଲା ଅଳ୍ପ ଟିକେ ପକାଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ମୁଁ ଏଠି ଭାଜି ନେଇଛି। ତାପରେ ଏଥିରେ ମୁଁ ଏଠି ନଡ଼ିଆ ଯେଉଁ କୋରିକି ନେଇଥିଲି, ନଡ଼ିଆ ଏଠି ମୁଁ ଏଡ଼୍ କରିଦେଇଛି। ନଡ଼ିଆ ଏଡ଼୍ କରିସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ମୁଁ ଟମାଟୋ, ଏଠି ମୁଁ ଗୋଟେ ଟମାଟୋ ଏଠି ତାକୁ ଛୋଟ ଛୋଟ ପିସ୍ କରିକି ନେଇକି ଟମାଟୋ ଏଠି ମୁଁ ଏଡ଼୍ କରିଛି। ସବୁ ଯାକ ଆମେ ହେଉଛି ଏଠି 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ଧଣିଆ ପତ୍ର ଏଠି ଅଳ୍ପ ଟିକେ ଏଡ଼୍ କରିଛି। ସବୁ ଯାକ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ହେଉଛି ମିକ୍ସ ଭେଜ୍ ଭଜା ଆମର ଏଠି ରେଡ଼ି ହେଇଯାଇଛି। ଭଜା ଆମର ରେଡ଼ି ହେଇଯାଇଛି। ଭଜା ଏଠି ମୁଁ ବାହାରକୁ କାଢ଼ି ନେଇଛି। ତାପରେ ଏଠି ମୁଁ ଅଳ୍ପ ଟିକେ ଏଠି ନଡ଼ିଆ କୋରା ଏଠି ଅଳ୍ପ ଟିକେ ପକେଇଛି, ତା ଦ୍ୱାରା ଦେଖିବାକୁ ଆମକୁ ବହୁତ ସୁନ୍ଦର ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି ମିକ୍ସ ଭେଜ୍ ଭଜା, ପୁରା ଅଲଗା ଉପାୟରେ, ପୁରା ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏଇଭଳି ଥରେ ବନାନ୍ତୁ। ଆପଣଙ୍କୁ କିଭଳି ଲାଗିଲା ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।